ସେଦିନ ପିତାଙ୍କ ପର୍ସରେ 1 ଟଙ୍କା ଥିଲା। ଥରେ ଏକ ବାଳକ, ଯିଏ ତାଙ୍କ ଘରୁ କ୍ରୋଧିତ ହୋଇ ଏବଂ ଗାଳିଗୁଲଜ କରି ଆସିଥିଲେ, ଭାବୁଥିଲେ, ସମସ୍ତ ଟଙ୍କା ଲୁଚାଇ ରଖିଛନ୍ତି କି? ମୁଁ କେବଳ ମୋଟରସାଇକେଲ ମାଗିଲି, ମୁଁ କୌଣସି ଧନ ମାଗି ନାହିଁ। ଠିକ୍ ଅଛି, ଯଦି ସେମାନେ ମୋ ପାଇଁ ବାଇକ୍ ଆଣିବାକୁ ଚାହୁଁନାହାନ୍ତି, ମୁଁ ଏକ ନୂତନ ମୋଟରସାଇକେଲ କିଣିବା ପର୍ଯ୍ୟନ୍ତ ମୁଁ ଘରକୁ ଯିବି ନାହିଁ। ପିଲାଟି କ୍ରୋଧିତ ଭାବରେ ଚାଲିବାକୁ ଲାଗିଲା। ସେତେବେଳେ କିଛି ତାଙ୍କ ପାଦକୁ କଷ୍ଟ ଦେଲା। ଯେତେବେଳେ ସେ ତାଙ୍କ ପାଦକୁ ଚାହିଁଲେ, ସେ ଅନୁଭବ କଲେ ଯେ ସେ ନିଜ ବଦଳରେ ପିତାଙ୍କ ଜୋତା ପିନ୍ଧି ଶୀଘ୍ର ଆସିଯାଇଛନ୍ତି। ସେତେବେଳେ ସେ ଜୋତା ଦେଖିଲେ ତାଙ୍କ ପାଦରେ କ'ଣ ବାଜୁଛି। ସେ ଦେଖିଲେ ଯେ ଜୋତାର ଏକ ଫିତା ବାହାରି ଆସିଥିଲା, ଯାହା ତାଙ୍କୁ ବାରମ୍ବାର କ୍ଷତ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା। କ୍ରୋଧରେ ସେ ପୁଣି ଥରେ କହିଲେ, ମୁଁ ଯାହା ଭାବୁଛି ଠିକ୍। ମୋ ବାପା ପ୍ରକୃତରେ ବହୁତ କଞ୍ଜୁସ। ଦେଖ, ସେ କେତେ ପୁରୁଣା ଓ ଛିଣ୍ଡା ଜୋତା ବ୍ୟବହାର କରନ୍ତି। ସେ ଜାଣି ନାହାନ୍ତି କି ସେ ସମସ୍ତ ଟଙ୍କା ମୁଣ୍ଡରେ ମୁଣ୍ଡେଇ ନେଇଯିବେ କି? ପିଲାଟି ରାଗ ଏବଂ କ୍ରୋଧରେ ଆଗକୁ ବଢ଼ିବାକୁ ଲାଗିଲା। ଟିକିଏ ଦୂରକୁ ଯାଇ ଏକ ବଗିଚାରେ ପହଞ୍ଚିଲା। ସେଠାରେ ସେ ଏକ ବେଞ୍ଚରେ ବସିଲା। ହଠାତ୍ ସେଠାରେ ସେ ମନେ ପକାଇଲା ଯେ ସେ ତାଙ୍କ ପିତାଙ୍କ ୱାଲେଟ୍ ମଧ୍ୟ ସାଙ୍ଗରେ ଆଣିଛନ୍ତି। ସେ ଭାବିଲେ ଯେ ଆଜି ସେ ଜାଣିବେ ବାପା କେଉଁଠାରେ ଟଙ୍କା ରଖନ୍ତି, କେଉଁଠାରେ ଟଙ୍କା ଲୁଚାନ୍ତି। ସେ ପକେଟରୁ ବାପାଙ୍କ ୱାଲେଟ୍ ବାହାର କଲେ, ଯାହା ବହୁତ ପୁରୁଣା ଏବଂ ଚିରା ହୋଇଯାଇଥିଲା। ଏହା ସେହି ସମାନ ୱାଲେଟ୍, ଯାହା ବାପା ଘରେ କାହାକୁ ଛୁଇଁବାକୁ ଦେଉନଥିଲେ। ଯେତେବେଳେ ପିଲାଟି ତାଙ୍କ ପିତାଙ୍କ ୱାଲେଟ୍ ଖୋଲିଲା, ସେଠାରେ କେବଳ 1 ଟଙ୍କା ଥିଲା ଏବଂ ସେଠାରେ ତାଙ୍କ ପରିବାରର ଫଟୋ ଏବଂ ଏକ ଛୋଟ ଡାଏରୀ ଥିଲା। ଡାଏରୀ ଦେଖି ପିଲାଟି ଭାବିଲା, ଭଲ, ଏଥିରେ ସମସ୍ତ ରହସ୍ୟ ଲୁଚି ରହିଥିବ। ଏଥିରେ ନିଶ୍ଚୟ ଲେଖା ହୋଇଥିବ କେତେ ଟଙ୍କା ନେବାକୁ ପଡ଼ିବ କିମ୍ବା କାହାକୁ କେତେ ଟଙ୍କା ଦିଆଯାଇଛି। ଏବେ ଏହା ଜଣାପଡ଼ିବ ଯେ ବାପା କେଉଁଠାରେ ଟଙ୍କା ବିନିଯୋଗ କରିଛନ୍ତି। ଏହିପରି ଚିନ୍ତା କଲା। ଯେତେବେଳେ ବାଳକ ସେହି ଛୋଟ ଡାଏରୀର ପ୍ରଥମ ପୃଷ୍ଠା ଖୋଲିଲା, ସେତେବେଳେ ଏହା ଲେଖାଯାଇଥିଲା, ପୁଅର ଶିକ୍ଷା ପାଇଁ 40,000 ଋଣ। ଏବଂ ପିଲାଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତା'ପରେ ସେ ଆଉ ଏକ ପୃଷ୍ଠା ଖୋଲିଥିଲା, ଯେଉଁଥିରେ ଲେଖାଯାଇଥିଲା, ପୁଅ ପାଇଁ 50,000 ଋଣ, ନୂଆ ଲାପଟପ୍। ସେହି ଲାପଟପ୍, ଯାହା ବାପା 2 ବର୍ଷ ପୂର୍ବେ ନିଜ ପୁଅକୁ କଲେଜ ଯିବା ଆରମ୍ଭରେ ଦେଇଥିଲେ। ପିଲାଟି ବର୍ତ୍ତମାନ ଜାଣିବାକୁ ପାଇଲା ଯେ ସେ ତାଙ୍କ ବାପାଙ୍କଠାରୁ ଯାହା କିଛି ମାଗିଥିଲେ, ସେଥିପାଇଁ ବାପା କେଉଁଠାରୁ ଟଙ୍କା ଋଣ ଆଣିଥିଲେ। ଡାଏରୀର ଏହି ଦୁଇଟି ପୃଷ୍ଠା ପୁଅକୁ କ୍ରୋଧକୁ ସମ୍ପୂର୍ଣ୍ଣ ଶାନ୍ତ କଲା ଏବଂ ତାଙ୍କ ମନକୁ ଅନୁତାପରେ ପରିପୂର୍ଣ୍ଣ କଲା। ପିଲାଟି ଡାଏରୀର ପୃଷ୍ଠାଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପଢ଼ିଲା ଏବଂ ଆଖିରୁ ଲୁହ ଝରାଇବାକୁ ଲାଗିଲା, ଯାହା ପ୍ରତ୍ୟେକ ପୃଷ୍ଠା ପଢ଼ିବା ପରେ ପଢ଼ିବାକୁ ଲାଗିଲା। ସେ ଜାଣିବାକୁ ପାଇଲେ ଯେ ତାଙ୍କ ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ ପିତା ଏତେ ଋଣ ନେଇଛନ୍ତି। ପୃଷ୍ଠା ପଢ଼ିବା ବେଳେ ବାଳକ ପୂର୍ବ ଦିନର ତାରିଖରେ ପହଞ୍ଚିଥିଲା। ପୂର୍ବ ଦିନର ପୃଷ୍ଠାରେ ଏହା ପୁଅର ବାଇକ୍ ପାଇଁ 50,000 ଲେଖାଯାଇଥିଲା। ସେ ଏହି ପୃଷ୍ଠାଟି ପଢ଼ିବା ମାତ୍ରେ ପୁଅ ଅନୁଭବ କରିବାକୁ ଲାଗିଲା ଯେ ସେ ଦୁନିଆର ସବୁଠାରୁ ଖରାପ ପୁଅ। ଯେତେବେଳେ ବାଳକ ଡାଏରୀର ଶେଷ ପୃଷ୍ଠା ଖୋଲିଲା, ସେଥିରେ ଲେଖାଯାଇଥିଲା, ସୁନ୍ଦର ଜୋତା କିଣିବାକୁ ପଡ଼ିବ। ବର୍ତ୍ତମାନ ସେ ଯଥାଶୀଘ୍ର ତାଙ୍କ ପିତାଙ୍କୁ ଭେଟିବାକୁ ଚାହୁଁଥିଲେ। ତେଣୁ ସେ ବେଞ୍ଚରୁ ଉଠି ଶୀଘ୍ର ନିଜ ଘର ଆଡ଼କୁ ଚାଲିବାକୁ ଲାଗିଲେ। ବଗିଚାଠାରୁ ଟିକିଏ ଆଗରେ ରାସ୍ତାରେ ପାଣି ପଡ଼ିଯାଇଥିଲା। ଚାଲିବା ପରେ ପିଲାଟି ତାଙ୍କ ପାଦରେ ଥଣ୍ଡା ଅନୁଭବ କଲା। ଯେତେବେଳେ ସେ ଜୋତାକୁ ଦେଖିଲା, ଉଭୟ ଜୋତାର ଫିତା ଛିଣ୍ଡି ଯାଇଥିଲା। ବର୍ତ୍ତମାନ ପୁଅ ମାତାଙ୍କ କଥା ମନେ ପକାଇଲା, ଯେତେବେଳେ ମା ବାପାଙ୍କୁ କହୁଥିଲେ, ବର୍ତ୍ତମାନ ନୂଆ ଜୋତା କିଣିଦିଅ, ଏତେ ଛିଣ୍ଡି ହୋଇଗଲାଣି। ପୁଅ ଉଭୟ ଜୋତାକୁ ଫିଙ୍ଗି ଦେଇ କାନ୍ଦିବାକୁ ଲାଗିଲା। ପିଲାଟି ତାଙ୍କ ଘର ଆଡ଼କୁ ବହୁତ ଦ୍ରୁତ ଗତିରେ ଦୌଡ଼ିଲା। ଜଣାନାହିଁ ସେ ଏତେ ଶକ୍ତି କେଉଁଠୁ ପାଇଲା। ସେ ଦୀର୍ଘ ରାସ୍ତା ସତ୍ତ୍ୱେ ସେ ଆଦୌ କ୍ଳାନ୍ତ ହୋଇନଥିଲା ଏବଂ ସିଧା ନିଜ ଘରେ ଯାଇ ଅଟକିଗଲା। ଘରକୁ ଯିବା ପରେ ସେ ଜାଣିବାକୁ ପାଇଲା ଯେ ବାପା ଘରେ ନାହାନ୍ତି। କିନ୍ତୁ ବାପାଙ୍କୁ କେଉଁଠୁ ପାଇବେ ସେ ଜାଣିଥିଲେ। ସେ ସଙ୍ଗେ ସଙ୍ଗେ ନିକଟ ବାଇକ୍ ଡିଲରଙ୍କ ସୋରୁମକୁ ଯାଇଥିଲେ, ଯେଉଁଠାରେ ତାଙ୍କ ପିତା ତାଙ୍କ ପାଇଁ ଏକ ନୂଆ ଗାଡ଼ି କିଣୁଥିଲେ। ପିଲାଟି ଦୌଡ଼ି ଯାଇ ବାପାଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା। ସେତେବେଳେ ବାପା ପୁଅକୁ ପଚାରିଲେ, କ'ଣ ହେଲା? ପିଲାଟି ତାଙ୍କ ପିତାଙ୍କ ନିକଟରେ କ୍ଷମା ମାଗି କହିଲା ଯେ ମୁଁ ବାଇକ୍ ଚାହୁଁନାହିଁ। ଏହି ଟଙ୍କାରେ ତୁମେ ନିଜ ପାଇଁ ନୂଆ ଜୋତା କିଣ ଏବଂ ବର୍ତ୍ତମାନଠାରୁ ମୁଁ ବଡ଼ କଠିନ ପରିଶ୍ରମ କରିବି ଏବଂ ତୁମର ଋଣ ମଧ୍ୟ ପରିଶୋଧ କରିବି। ଏହି ଖୁସିର ସମସ୍ତ କଥା ଶୁଣି ପିତାଙ୍କ ଆଖିରେ ଲୁହ ଆସିଗଲା। ବନ୍ଧୁଗଣ, ଯେଉଁମାନଙ୍କର ପିତାମାତା ଅଛନ୍ତି ସେମାନେ ବହୁତ ଭାଗ୍ୟବାନ। କିନ୍ତୁ ପ୍ରାୟତଃ ଆମେ ପିତାମାତାଙ୍କ ଅସହାୟତାକୁ ବୁଝିପାରୁନାହୁଁ। ମୁଁ ଆଶା କରେ ଏହି କାହାଣୀ ଶୁଣିବା ପରେ ଆପଣ ପିତାମାତାଙ୍କ ଅସହାୟତାର ଗଭୀରତାକୁ ବୁଝିବାକୁ ଚେଷ୍ଟା କରିବେ। ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ।